ଜୟ ମା ଲଙ୍କେଶ୍ୱରୀ।
ଏ ସଖୀ ସୋନିଆ।
ହଲୋ ପା।
ଏ ସଖୀ ନେହା।
ହଲୋ।
ସଖୀ ମିଷ୍ଟି।
ହଲୋ ପା।
ଏ ସଖୀ ଶିବନ୍ୟା।
ଅପଲୋ।
ଦେଖୁଛନ୍ତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସମ୍ପର୍କର ଏକମାତ୍ର ଆଲିଆଲ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ। ହେଲେ ସାଙ୍ଗ, ସତ କଥା କହିବାକୁ ଗଲେ ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଏ ମା, ଅପା।
ସାଙ୍ଗ।
ତମେ ବି ଲୋ ଆଜି ନା ଭାରି ସୁନ୍ଦର ଦେଖାଯାଉଛ ମା।
କେମିତି କିଲୋ?
ଏ।
ହଁ।
କଣ କେମିତି କିଛି ଜାଣିନ?
ନା ତ।
ଅପାଲୋ।
ସାଙ୍ଗ।
ସେ ଜହ୍ନ ଠାରୁ ବି ନା, ଆକାଶ ଠାରୁ ବି ନା ଭାରି ସୁନ୍ଦର ଦେଖାଯାଉଛ ମା।
ଜାମା।
ହଁ।
ଏ।
ହଁ ପରା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଠେ ମନ ମୋର।
ହଲୋ।
ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାତକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ।
ହଁ।
ତମେ ଶୁଣିବ?
ହଲୋ।
ଇମା।
ହଁ।
ତା ଶୁଣିଲେ ବୋଇଲା।
କହିଲା ବୋଲା।
ଏ ସଖୀ।
ବୋଲା।
ବାଉଲା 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 ମକରା ମକର ମକରା ଚତୁର ଚାହାଣୀ ହମାରି पर मत जाए ମୋ ଅଞ୍ଜଳି ମାଇ ସୁନ୍ଦରୀ, ମୋ ଅଞ୍ଜଳି ମାଇ ସୁନ୍ଦରୀ। ମୋ ଅଞ୍ଜଳି ମାଇ ସୁନ୍ଦରୀ, ମୋ ଅଞ୍ଜଳି ମାଇ ସୁନ୍ଦରୀ। ଏ ସାଙ୍ଗ।
ହଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦେଲା ବୋଲା।
ଆନତି।
ବରି ଆକାଶେ ମହାରାଜର ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇଲାଣି ଜୀବନେ ମୋର, ମାତା ପିତା ସୁଖ ଦେଲେ ମୁକୁଟ ପିଆର। ସଙ୍ଗାତ ସଙ୍ଗତ ସଙ୍ଗତା ଶୁଣିବା ସଙ୍ଗତା।
ହ୍ୟାଲୋ।
ବୋଇଲା।
ଅପାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଚାଲ ବଉଲା।
ମୁଁ ତୁମ ମନ କଥା ତମର ଖୋଲିକି କହିଦେଲି ଲୋ। ହେଲେ ତୁମଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲିକି କହିଲେ ସାଙ୍ଗତି।
ଏ ଆମମାନଙ୍କର କଥା ତ ଅନେକ କିଛି ଅଛି।
ହଁ। ସତରେ?
ଏ ଫୁଲେଇ।
ସାଙ୍ଗ।
କଣ ଆମମାନଙ୍କ କଥା ଶୁଣିକି ରାଗିବନି ତ?
ଏ ଦେଖିଲ, ତମେ ହେଉଛ ମୋ ପିଲାଦିନ ସାଥୀ।
ହଁ। ହ୍ୟାଲୋ।
ଆମ କଣ ତମକୁ କଣ ମୁଁ କେବେ ଖରାପ ଭାବିପାରିବି?
ନା ଲୋ ନା।
ମୁଁ ଜମା ବି ଭାବିନି।
ଦେଖିଲ ଅପା, ଅପାଲୋ।
ହଁ।
ଏବେ ନା ତମକୁ ସୌଲପୁରୀ ସତରେ ଛୁଇଁଲା।
ହଁ ତ।
ଏ ଏଥିରେ ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ।
ସତରେ?
ହଁ।
ମୁଁ କାହିଁକି ମନ ଦୁଃଖ କରିବି ଲୋ?
ସତରେ କରିବନି ତ?
ନା ତ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ।
ଠିକ ଅଛି।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମା।
କଣ ମା?
ଏସଲା ବଇସି ଯିବା ଥାଙ୍ଗରି ମାକର, ଏସଲା ବଇସି ଯିବା ଥାଙ୍ଗରି ମାରି ମାକର, ଯିବା ଥାଙ୍ଗରି ଦେଖି ବାହାର ପରା। ହେଲାନା ପତର ତାଙ୍ଗ ମକର, ହେଲାନା ପତର ତାଙ୍ଗ ମକର, ଗୋଲେ ବେରସିଆ ବର। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଏଇ ସାଙ୍ଗ, ଏସବୁ କଣ କହୁଛିସ୍ କିଲୋ?
ଏ ଏବେ ତମେ କିଛି ବି ବୁଝିବନି।
ସତରେ?
ସମୟ ଆସିଲେ ନିଶ୍ଚୟ ବୁଝିଯିବ ଲୋ।
ତାହେଲେ କହୁନା।
ତାହେଲେ ଶୁଣିବ?
ହଁ।
ରେ ଭଉଣୀମାନେ, ତାହେଲେ ଆଉ ଥରେ କହିଦେବା ଲୋ।
ହଲୋ। କହିଦେବା ଲୋ।
ଠିକ ଅଛି ଲୋ। ଏ ଅପା, ତାହେଲେ ଶୁଣ ମ।
ସାଙ୍ଗ। ଠିକ ଅଛି ଲୋ।
ମୋହ ତୁମର ବାହୁର ସନାଇ ଯା କଥା କଥା ଧରା ପିଲା କରି ସନାଚ
ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ ହେଇଯିବ ତୁମେ ବେହୋସ।
ମୋହ ତୁମର ବାହୁର ସନାଇ ଯା କଥା କଥା ଧରା ପିଲା କରି ସନାଚ
ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ ହେଇଯିବ ତୁମେ ବେହୋସ।
ରସ ରସାନେ ଗପୁଲେ ଦୁଲାମେ,
ରସ ରସାନେ ଗପୁଲେ ଦୁଲାମେ,
ରସେ ରସେ ହେବ ପାଗଳ।
ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର ତୁମେ ଆମ ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମ ଗାଁ ଗୋଲାପ ଫୁଲ।
ଏ।
ହଁ।
ସେମିତି କାହିଁକି କହୁଛ?
ଏ ସେମିତି ମାନେ କଣ ମ?
ଏ ସାଙ୍ଗ।
ହଁ।
ମୁଁ ତମ କଥା ନା ବୁଝିପାରୁଛି।
ସତରେ?
କିନ୍ତୁ।
କିନ୍ତୁ ମାନେ କଣ?
କଣ ପାଇଁ ସବୁ କହୁଛ ମୁଁ ସେ କଥା ଜାଣିପାରୁନି।
ଏ ହେଲେ ଅନ୍ୟ ମନସ୍କ କାହିଁକି ହଉଛ ମ?
ହଁ। ନା ବାବା ନା, ମୁଁ ଜମା ବି ହଉନି ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ଏଇଥରେ ନା ଥରେ କହିବୁ ଲୋ, ହଉ ଦତେ ଥରେ ନୁହଁ।
ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣଲୋ।
ଠିକ ଅଛି ସାଙ୍ଗ।
ରେ ଭଉଣୀ ମାନେ, ତାହେଲେ ଏଇଥରେ ଥରେ କହିଦେବା ଲୋ।
ହଲୋ। କହିଦେବା ଲୋ ଭଉଣୀ।
ଏ ଅପା।
କହୁଲା।
ତାହେଲେ ଶୁଣ ମ।
ଠିକ ଅଛି ଲୋ।
ଚକା ଚକା ପାନ ପତରା ହେଲା ଗବିଆ ପତରା କାକେ ଗୋଟେ ମାରା ଲାଇନା ଆକେ ପାଖେ ବସି ଚଲ କଥା କଥା ବୋଲେ ଚଲେ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତରା ହେଲା ଗବିଆ ପତରା କାକେ ଗୋଟେ ମାରା ଲାଇନା ଆକେ ପାଖେ ବସି ଚଲ କଥା କଥା ବୋଲେ ଚଲେ ହାତେ ଧରି ମୋବାଇଲ ଫୋନ। ପତଲି କାନାର କଥା କେ ମାନା, ପତଲି କାନାର କଥା କେ ମାନା, ୟୁଟ୍ୟୁବରେ ହେବ ଭାଇରାଲ। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ସାଙ୍ଗ।
ହଁ।
ଥାଉ ଥାଉ, ତୁମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ।
ହଁ।
ଏତେ ରାଗିଗଲ କି ମା?
ଏ।
ହଁ।
ତମମାନଙ୍କ ପରି ଜମା ବି ରାଗୁନି, କିନ୍ତୁ।
କିନ୍ତୁ ମାନେ?
କହିଦଉଛି ତ କହିଲା।
କଣ ଲୋ?
ଏ ସାଙ୍ଗ।
ହଁ ଲୋ।
ଦେଖ ଦେଖ, ତମକୁ ଦେଖ ଶୁଣିଲା ପରେ ନା ଏ ମୋ କଇଁ ମନଟା କଣ କିଛି ଜାଣିଛ?
କଣ କହୁଛି ଲୋ ବୋଉଲୋ?
ଏ ମା।
ହଁ।
ସତ ଶୁଣିବା?
ହଁ।
ଏ ସାଙ୍ଗ।
ହଁ ଲୋ।
ଦେଖ ଦେଖ, ଏ ବର୍ଷାଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ହ୍ୟାଲୋ।
ଏଇ।
ହଁ।
ତମକୁ ଶୁଣିବା?
କହିଦିଅ ବୋଉଲୋ।
ତାହେଲେ ଚାଲ ସଖୀ।
କହିଦିଅ ବୋଉଲୋ।
ଏ ସଖୀ।
ଜୟ ମା।
ବୟସ କି ଯାଦୁ ସଖୀ କରି ଦିଏ, ବୟସ କି ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ଲୁଚୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ଲୁଚୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣ ଲୋ।
କହିଦିଅ ବୋଉଲୋ।
16 ବୟସୀ ମନ କୁଆରୀ ଛରା ଛରା, ପ୍ରେମ ସଙ୍ଗୀତ ଶୁଣି ଜାଗରୁଛି ଘରଣା, କେବେ ଆସିବେ ଧନ, କେବେ ଓଠେ ଚୁମ୍ବନ, କେବେ ଓଠେ ଚୁମ୍ବନ, ଜଗଲେ ହୋଇଯାଏ ଦୁଷ୍ଟାମି ବଢୁଥାଏ, ଧୈର୍ଯ୍ୟ ତ ଚୋରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ।
ହଁ।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ।
ସେ ପିତା ମୋର ଅପେକ୍ଷା ଥିଲେ ସଖୀ।
ହଲୋ ପା।
ଚାଲ ସାଙ୍ଗ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଚାଲ ଲୋ।
ହେଲେ ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟି ଦେଖିଛ ଲୋ?
ହଲୋ ପା।
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜ୍ୟ ଫେରିଯିବା ଲୋ।
ଠିକ ଅଛି ଲୋ।
ଚାଲ ଚାଲ।
ଚାଲ ପା।